ସେଓ ଚାଷ ଏହା ଶୀତ ମଣ୍ଡଳୀୟ ଫଳ। ସାଧାରଣତଃ 30 ଡିଗ୍ରୀରୁ 60 ଡିଗ୍ରୀ ଅକ୍ଷାଂଶ ଭିତରେ ଏହା ଚାଷ ହୁଏ। ଭଲ ଭାବରେ ସେଓ ଚାଷ ପାଇଁ 4ରୁ 7 ଡିଗ୍ରୀ ସେଣ୍ଟିଗ୍ରେଡ୍ ଉତ୍ତାପ 1200 ଘଣ୍ଟା ପର୍ଯ୍ୟନ୍ତ ଦରକାର। ଆମ ଓଡ଼ିଶାର ଶିମିଳିପାଳ ପାହାଡ଼ ଅଞ୍ଚଳ, କୋରାପୁଟ ଓ ଫୁଲବାଣୀ ଜିଲ୍ଲାର ଯେଉଁ ଅଞ୍ଚଳରେ ଉତ୍ତାପ 4 ଡିଗ୍ରୀରୁ 7 ଡିଗ୍ରୀ ଫାରେନହାଇଟ୍ 20ରୁ 25 ଦିନ ପର୍ଯ୍ୟନ୍ତ ରହେ, ସେଠାରେ ସେଓର ଲୋ ଚିଲିଂ କିସମ ଚାଷ କରାଯାଇପାରିବ। ସେଓ ଚାଷ ନିଗିଡ଼ା ଦୋରସା ମାଟିରେ ଭଲ ହୁଏ। ସେଓ ଚାଷ ପାଇଁ ଅନ୍ତତଃ ପକ୍ଷେ ଜମିରେ 1.5 ମିଟର ଗଭୀର ପର୍ଯ୍ୟନ୍ତ ଭଲ ଦୋରସା ମାଟି ଏବଂ ଉପର ଅଧ ମିଟର ମାଟିରେ ଅଧିକ ଜୈବ ସାର ଥିବା ଦରକାର। ସିଲ୍ଡ ବିଡିଂ ଓ ଯୋଡ଼ କଲମି ଦ୍ୱାରା ବଂଶ ବିସ୍ତାର କରାଯାଏ। ସାଧାରଣତଃ ସେଓ ଗଛ 5 ମିଟରରୁ 7 ମିଟର ବ୍ୟବଧାନରେ ଲଗାଯାଏ। ଗଛ ଲଗାଇବା ପାଇଁ 1 ମିଟର ଗୋଲେଇ ଓ 1 ମିଟର ଗଭୀର ଗାତ କରି 2ରୁ 3 ଟୋକେଇ ଖତ ଓ 2ରୁ 3 କେଜି ଜୈବିକ ସାର ଦେଇ ଗଛ ଲଗାଯାଏ। ବର୍ଷିକିଆ କଲମି ଚାରା ଶୀତଦିନେ ଲଗାଯାଏ। ବୁଢ଼ା ଗଛ ଲଗାଇବା ଉଚିତ ନୁହେଁ। ଅକ୍ଟୋବର ଠାରୁ ଡିସେମ୍ବର ଭିତରେ ଫଳ ମିଳେ। ଗଛ ଲଗାଇବାର 5 ବର୍ଷ ପରେ ଗୋଟିଏ ଗଛରୁ 40ରୁ 50ଟି ଫଳ ମିଳେ। କିନ୍ତୁ କାଶ୍ମୀର ଓ ହିମାଚଳ ପ୍ରଦେଶରେ ଗୋଟିଏ ଗଛରୁ 20ରୁ 25 କେଜି ପର୍ଯ୍ୟନ୍ତ ସେଓ ଅମଳ ହୁଏ। ହେକ୍ଟର ପିଛା ଆୟ ଟଙ୍କା 25,000 ଟଙ୍କା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବେ ଦେଖିବାକୁ ମିଳୁଛି ସେଓ ଚାଷ କରୁଥିବାର। ଯଦି ଆପଣ ମଧ୍ୟ ସେଓ ଚାଷ କରିବାକୁ ଉତ୍ସାହିତ ଅଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ।